ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଭିଡ଼ିଓରେ ଜାଣିବା ଘରର ଏହି ସ୍ଥାନରେ ରଖିଦିଅନ୍ତୁ କଉଡ଼ି, ଆପଣଙ୍କ ଘରେ ଟଙ୍କାର ଅଭାବ ଅଛି ବୋଲି ଆପଣ ଭୁଲିଯିବେ ଏବଂ ଆପଣଙ୍କ ଘରେ ଧନ ସମ୍ପତ୍ତି ବଢ଼ିଥାଏ। ପ୍ରତିବର୍ଷ କାର୍ତ୍ତିକ ମାସର ଅମାବାସ୍ୟା ଦିନ ଦୀପାବଳି ପର୍ବ ପାଳନ କରାଯାଏ। ଏହି ଦିନ ମାତା ଲକ୍ଷ୍ମୀ ଏବଂ ଭଗବାନଙ୍କୁ ପୂଜା କରାଯାଏ। ବିଶେଷ କରି ଏହି ଦିନ ହେଉଛି ଦେବୀ ଲକ୍ଷ୍ମୀଙ୍କୁ କଉଡ଼ି ଅର୍ପଣ କରିବା ପରମ୍ପରା ରହିଛି। ବିଶ୍ୱାସ କରାଯାଏ ଯେ ଯେତେବେଳେ ତୁମେ ହାତରେ କଉଡ଼ି ଧରି ଦେବୀଙ୍କୁ ତୁମ ଇଚ୍ଛା କୁହ, ତାହା ପୂରଣ ହୋଇଥାଏ। ଦୀପାବଳିର ପର୍ବ ହେଉଛି ଦେବୀ ଲକ୍ଷ୍ମୀଙ୍କ ପୂଜା ପାଠ। ଏହି ଦିନ ଟଙ୍କା ପାଇଁ ମଧ୍ୟ ପୂଜା କରାଯାଏ। ଏପରି ପରିସ୍ଥିତିରେ ଆପଣ କଉଡ଼ିକୁ ସୁରକ୍ଷିତ ସ୍ଥାନରେ ରଖିପାରିବେ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଦେବୀ ଲକ୍ଷ୍ମୀ ପୃଥିବୀରେ ଆସି ବୁଲନ୍ତି। ଏପରି ପରିସ୍ଥିତିରେ ଯେତେବେଳେ ତୁମେ କଉଡ଼ିକୁ ନିରାପଦରେ ରଖ, ସେ ବହୁତ ଖୁସି ହୋଇଥାନ୍ତି ଏବଂ ତୁମ ଉପରେ ଆଶୀର୍ବାଦ କରନ୍ତି, ଯେଉଁଥିପାଇଁ ଘରେ ସୁଖ ଏବଂ ସମୃଦ୍ଧ ଆସିଥାଏ। ତେଣୁ ଆପଣ ଦୀପାବଳି ଦିନ ତୁଳସୀ ଗଛ ନିକଟରେ କଉଡ଼ି ମଧ୍ୟ ରଖିପାରିବେ। ଏହା ସହିତ ଆପଣ ଆର୍ଥିକ ସଙ୍କଟରୁ ମୁକ୍ତି ପାଇବେ ଏବଂ ତୁମର ଘର ମଧ୍ୟ ଧନରେ ପରିପୂର୍ଣ୍ଣ ହୋଇଯିବ। ଆପଣଙ୍କ ଘରେ ପୂଜା କୋଠରୀରେ ଏକ ନାଲି କପଡ଼ାରେ ମଧ୍ୟ କଉଡ଼ି ଗୁଡ଼ାଇ ରଖିବା ଉଚିତ, କାରଣ ଦେବୀ ଲକ୍ଷ୍ମୀ ଲାଲ ରଙ୍ଗକୁ ବହୁତ ପସନ୍ଦ କରନ୍ତି। ଏହା କଲେ ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ସର୍ବଦା ଆପଣଙ୍କ ଉପରେ ରହିବ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।